Hello friends, welcome to my channel. ଆଜି ମୁଁ ତିଆରି କରିବି ନଡ଼ିଆ ଆଉ ବୁଟର ଗୋଟେ ଚଟଣି, ଯେଉଁଟାକି ଦୋସା ଆଉ ଇଡ଼ଲି ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ସାମଗ୍ରୀ ଏଠି ମୁଁ ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଫାଳ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ବ୍ୟବହାର କରିପାରିବେ। ଛୋଟ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ରଖିଛି ଆଉ ଅଳ୍ପ କିଛି ବୁଟ ଡାଲି ବା ଚଣା ଡାଲିକୁ ମୁଁ ଏମିତି ହାଲକା ଭାଜିକି ରଖିଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆ, ବୁଟ, ଅଦା, କଞ୍ଚା ଲଙ୍କା ଏସବୁକୁ ନେଇ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ଆମର ଚଟଣିଟା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି ଆଉ ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଦେଉଛି, କାରଣ ଦୋସା ଇଡ଼ଲିରେ ଟିକେ ଚଟଣିଟା ପତଳା ଚଟଣି କରି ଖାଇବାକୁ ଭଲ ଲାଗିଥାଏ। ଆପଣଙ୍କୁ ଯେତିକି ତା'ର କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ପାଣି ମିଶାଇବେ। ଏବେ ଆମେ ଟିକେ ଲୁଣ ବି ପକାଇଦେବା ଆଉ ତାକୁ ଭଲ କରି ଗୋଳେଇ ନେବା। ତ ଏବେ ଚାଲନ୍ତୁ, ଚଟଣିରେ ତଡ଼କା ଲଗାଇବା ପାଇଁ କ'ଣ ସବୁ ଏଠି ମୁଁ ନେଇଛି। କିଛି ଭୃସଙ୍ଗ ପତ୍ର, ଆଉ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି, ହିଙ୍ଗୁ ନେଇଛି ଆଉ ଗୋଟେ ଛୋଟ ଚାମଚ ସୋରିଷ ନେଇଛି। ଆଉ ଏବେ ମୁଁ ତଡ଼କା ଲଗାଇବା ପାଇଁ ସେଇ ଦୋସା ପ୍ୟାନ୍ରେ ହିଁ ଗରମ କରିକି ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ଅନ୍ୟ କୌଣସି ତେଲ ବି ୟୁଜ୍ କରିପାରିବେ। ତ ଏବେ ତେଲଟା ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ପିଞ୍ଚ ହିଙ୍ଗୁ ପକାଇଦେବି ଆଉ ତାପରେ ଯେଉଁ ସୋରିଷ ଆମର ରଖିଥିଲେ ଗୋଟେ ଛୋଟ ଚାମଚ, ସେ ସୋରିଷଟା ପକାଇ ଦେଉଛି। ସୋରିଷଟା ଏଠି ଫୁଟିବାକୁ ଲାଗିଲାଣି। ତ ଏଥିରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇ ଦେଉଛି। ତ ଆକୁ ଗୋଟେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଜଷ୍ଟ ଫୁଟିବାକୁ ଦେବା। ତ ଏବେ ହେଇଗଲା ଆମର ତଡ଼କା ରେଡ଼ି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଏ ତଡ଼କାକୁ ନେଇ ଆମର ଯେଉଁ ଚଟଣି ବାଉଲରେ ଚଟଣି ଥିଲା, ତା ସହିତ ମିଶାଇକି ଗୋଳେଇ ନେବା ଭଲ କରି। ଏବେ ଏଠି ଆମର ନଡ଼ିଆ ବୁଟର ଚଟଣିଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆ ସହିତ ଖାଇବା ପାଇଁ ଦୋସା ବନେଇଦେବା। ଏଠି ନର୍ମାଲ୍ ଚକୁଳି ପିଠାର ପିଠଉଟାକୁ ମୁଁ ଟିକେ ପାଣିଆ କରିକି ନେଇଛି, ଏମିତି କନସିଷ୍ଟେନ୍ସି ଦେଖନ୍ତୁ। ତ ଏବେ ତାୱା ଗରମ କରିକି ଏମିତି ପତଳା ପତଳା ଚକୁଳି ପିଠା ବା ଦୋସା ବନେଇଦେବା, ଅଳ୍ପ ଟିକେ ସାଇଡ଼୍ରେ ତେଲ ଦେଇକି। ଏବେ ଏଠି ପ୍ଲେଟ୍ରେ ମୁଁ ଦୋସା ଆଉ ଚଟଣିକୁ ସର୍ଭ କରି ନେଉଛି। ଦେଖିପାରୁଥିବେ କେତେ ପତଳା ବହୁତ ହେଇଛି ଆମର ଏଇ ଚକୁଳି ପିଠା ବା ଦୋସାଟା। ତ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ କ୍ୱିକ୍ ଆଉ ଇଜି ରେସିପି ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।